ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା, ବାର ବାର ମୋ କତିକି କମେଣ୍ଟରେ ମଧ୍ୟ ଆସୁଛି, ଥାର୍ଡ଼ ୱାର୍ଲଡ଼ ୱାର୍ କେବେ ହେବ? ଆଜି ଆପଣଙ୍କୁ ପୁରା ଦସ୍ତାବିଜ କହିଦେଉଛୁ, ପୁରା ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଇଦେଉଛୁ। ଯେଉଁ ଥାର୍ଡ଼ ୱାର୍ଲଡ଼ ୱାର୍ ବା ତୃତୀୟ ବିଶ୍ୱଯୁଦ୍ଧ କଥା କୁହାଯାଉଛି, ସେ କେବେ ହେବ, ତା ପୂର୍ବରୁ କ'ଣ ସଂକେତ ମିଳିବ? ଆପଣ ଦେଖିବେ, ଥାର୍ଡ଼ ୱାର୍ଲଡ଼ ୱାର୍ ପୂର୍ବରୁ ବିଶ୍ୱ ତିନି ଭାଗରେ କିମ୍ବା ଦୁଇ ଭାଗରେ ବିଭକ୍ତ ହେବ। ପଏଣ୍ଟ ନମ୍ବର 1 ଲେଖିକି ରଖନ୍ତୁ। ପଏଣ୍ଟ ନମ୍ବର 2, ଚୀନ ଏବଂ ତାଇୱାନ ମଧ୍ୟରେ ପ୍ରସଙ୍ଗ, ଅର୍ଥାତ ଚୀନ ତାଇୱାନ ଉପରେ ହାମଲା କଲେ ଆମେରିକା ବାହାରିବ ଆଉ ସେଇଠୁ ଆରମ୍ଭ ହୋଇପାରେ ଥାର୍ଡ଼ ୱାର୍ଲଡ଼ ୱାର୍। ପ୍ରଶ୍ନ ନମ୍ବର 3 ଆପଣଙ୍କୁ କହି ରଖୁଛୁ ସଂକେତ ସବୁ। ଯେପର୍ଯ୍ୟନ୍ତ ପୋଲାଣ୍ଡ ଉପରେ ରୁଷିଆ ହାମଲା ନ କରିଛି, ନାଟୋ କଣ୍ଟ୍ରି ଉପରେ ରୁଷିଆ ଯେପର୍ଯ୍ୟନ୍ତ ମିସାଇଲ୍ ଆଟାକ୍ ନ କରିଛି, ସେ ପର୍ଯ୍ୟନ୍ତ ଥାର୍ଡ଼ ୱାର୍ଲଡ଼ ୱାର୍ ହେବନି। ନାଟୋ ଉପରେ ରୁଷିଆର ମିସାଇଲ୍, ନାଟୋ କେଉଁଠି ରହିଛନ୍ତି ନା ପୋଲାଣ୍ଡରେ। ପୋଲାଣ୍ଡ ଉପରେ ଯେପର୍ଯ୍ୟନ୍ତ ଆଟାକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଥାର୍ଡ଼ ୱାର୍ଲଡ଼ ୱାର୍ ହେବନି। ଆପଣମାନେ ଲେଖିକି ରଖନ୍ତୁ। ଦୁଇଟା ଫିଙ୍ଗର ପଏଣ୍ଟ, ଗୋଟେ ହେଉଛି ଚୀନ ତାଇୱାନ, ଆଉ ଗୋଟେ ହେଉଛି କ'ଣ? ପୋଲାଣ୍ଡ। ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଲୋକଙ୍କ ମନରେ, ମହାମାରୀ କେବେ ଆସିବ? ତାହା ତ ଆମ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଆହୁରି ଗୋଟିଏ କଥା କହୁଛି, ଯେଉଁ ବିଶ୍ୱଯୁଦ୍ଧ ହେବ, ସେ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଅଂଶଗ୍ରହଣ କରିବେ? ଆପଣ ଲେଖନ୍ତୁ ରଖନ୍ତୁ, 40ରୁ 50ଟି ଦେଶ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିବେ। ଲେଖିକି ରଖନ୍ତୁ, 40ରୁ 50 ଦେଶ ଏ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିବେ। ଆପଣମାନେ ଦେଖିବେ, 2024 ମସିହା ପରଠାରୁ ଅସ୍ଥିରତା ଜାରି ରହିଛି, କେହି କାହାକୁ ମାନୁନାହାନ୍ତି। କଥାରେ କହନ୍ତି, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ବାହୁ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। ହଉନାହାନ୍ତି? ଆହୁରି ଗୋଟେ ପ୍ରଶ୍ନ ଥିଲା, ଧ୍ୟାନ ସେ ମନେ ରଖିବେ। 8 ଏପ୍ରିଲ 2024 ମସିହା ସୂର୍ଯ୍ୟପରାଗ, ଧ୍ୟାନ ସେ ମନେ ରଖିବେ, ଏମିତି କିଛି ଘଟଣା ଘଟିବ ଯାହା ସାରା ବିଶ୍ୱକୁ ହତଚମକିତ କରିଦେବ। କ'ଣ ଘଟିବ, ଆମେ ପରବର୍ତ୍ତୀ ଭିଡ଼ିଓରେ କହିଦେବୁ, କାରଣ।